ନମସ୍କାର, ମୁଁ ଗାୟତ୍ରୀ ମିଶ୍ର। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୋର ହାତ ଲେଖା ଗୋଟେ କବିତା, ଯେଉଁଟାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଉପରେ ଲେଖା ହେଇଛି। ଆମମାନଙ୍କ ଭିତରୁ ବହୁତ ଜଣ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଛନ୍ତି। ସେଥିପାଇଁ ଆଶା କରୁଛି ଏ କବିତାଟି ନିଶ୍ଚିତ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ ହାର୍ଟ ଟଚିଂ କଥା ଅଛି, ଲାଷ୍ଟ ଯାଏଁ ଶୁଣନ୍ତୁ, ନିଶ୍ଚିତ ଭଲ ଲାଗିବ। ଅଳପ ଧନ ସ୍ୱପ୍ନ ବହୁତ ନେଇ ଚାଲୁ ଜୀବନ ପଥ। ଅଳପ ଧନ ସ୍ୱପ୍ନ ବହୁତ ନେଇ ଚାଲୁ ଜୀବନ ପଥ। କିଛି ଟିକେ ଅଭାବ ପଡ଼ିଗଲେ ଭାଙ୍ଗିବାକୁ ପଡ଼େ କୁମ୍ପି, ନହେଲେ ଫିକ୍ସଡ ଡିପୋଜିଟ୍ ଯେତ। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମର ମନ ତ ବଡ଼, କିନ୍ତୁ ଧନ ନଥାଏ ବହୁତ। ନା ମୂଲ ଲାଗିପାରୁ ନା ମାଲିକ ସାଜିପାରୁ, ନା ମୂଲ ଲାଗିପାରୁ ନା ମାଲିକ ସାଜିପାରୁ, ସମାଜ ଆଗରେ ମୁଣ୍ଡ ନ ନଇଁ ଯାଉ, ସେଇ ଚେଷ୍ଟା ଆମେ ସବୁବେଳେ କରୁ। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ ସ୍ୱାଭିମାନୀ ହୋଇ ବଞ୍ଚିବା ଶିଖିଛୁ, ସେଥିପାଇଁ ଆମେ ସମାଜକୁ ଡରୁ। ବର୍ଷରେ ଦୁଇ ଚାରି ଥର ମନ କରି ରେଷ୍ଟୁରାଣ୍ଟକୁ ଖାଇବାକୁ ତ ଯାଇଥାଉ। ବର୍ଷରେ ଦୁଇ ଚାରି ଥର ମନ କରି ରେଷ୍ଟୁରାଣ୍ଟକୁ ଖାଇବାକୁ ତ ଯାଇଥାଉ, କିନ୍ତୁ ମେନୁ ଦେଖିକି ପକେଟକୁ ସୁହେଇଲା ଭଳି ଖାଦ୍ୟ ହିଁ ଅର୍ଡ଼ର କରିଥାଉ। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଦାମୀ ଖାଦ୍ୟ କେବଳ ଆମେ ଧନୀ ଲୋକଙ୍କ ଭୋଜିରେ ହିଁ ଖାଇଥାଉ। ଦୋକାନରେ ଭଲ ଡ୍ରେସ୍ ଗୋଟେ ପସନ୍ଦ ଆସିଗଲେ ଆଗ ପ୍ରାଇସ୍ ଟ୍ୟାଗ୍ ଚେକ୍ କରିଥାଉ। ଦୋକାନରେ ଭଲ ଡ୍ରେସ୍ ଗୋଟେ ପସନ୍ଦ ଆସିଗଲେ ଆଗ ପ୍ରାଇସ୍ ଟ୍ୟାଗ୍ ଚେକ୍ କରିଥାଉ। ଯଦି ବଜେଟ୍ ଭିତରେ ହେଲା ତ ଭଲ, ନହେଲେ ଚୁପଚାପ ରଖିଦେଇଥାଉ। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ ବ୍ରାଣ୍ଡ ଦେଖିକି ନୁହଁ, ପ୍ରାଇସ୍ ଟ୍ୟାଗ୍ ଦେଖିକି ଜିନିଷ କିଣିଥାଉ। ଆମ ଘରେ ପୁଅ ଝିଅ ମା କା ଲାଡ଼ଲା କି ପାପା କି ପରି ହେଇନଥାନ୍ତି। ଆମ ଘରେ ପୁଅ ଝିଅ ମା କା ଲାଡ଼ଲା କି ପାପା କି ପରି ହେଇନଥାନ୍ତି। ଅଳ୍ପ ବୟସରୁ ନିଜ ସ୍ୱପ୍ନକୁ ମାରିକି ପରିବାରର ବୋଝ ଉଠାଇଥାନ୍ତି। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମର ମନେ ପଡ଼େନି ଆମ ବାପା ମା ଆମକୁ ଲାଷ୍ଟ ଟାଇମ୍ କେବେ ଗେଲ କରିଥାନ୍ତି। ଘରର ଅନୁଶାସନରେ ଚାଲି ଚାଲି କାଟିଦଉ ସାରା ଜୀବନ। ଘରର ଅନୁଶାସନରେ ଚାଲି ଚାଲି କାଟିଦଉ ସାରା ଜୀବନ। ପିଲାଙ୍କୁ ମଣିଷ କରିବା ପାଇଁ ବାପା ମାଆଙ୍କୁ ମାରିବାକୁ ପଡ଼େ ସବୁ ସପନ। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ ଗରିବ ଆଉ ଧନୀଙ୍କ ମଝିରେ ରହି ପେଶି ହେଇଯାଉ ସାରା ଜୀବନ। ଆମ ଘରେ ନଥାନ୍ତି ଛୁଆ ପାଳିବା ପାଇଁ ଆୟା ରୋଷେୟା କି କାମ କରିବା ପାଇଁ ଚାକରାଣୀ। ଆମ ଘରେ ନଥାନ୍ତି ଛୁଆ ପାଳିବା ପାଇଁ ଆୟା ରୋଷେୟା କି କାମ କରିବା ପାଇଁ ଚାକରାଣୀ। ସବୁ କାମ ଆମେ ନିଜେ କରିଥାଉ, ସେଥିପାଇଁ ଷ୍ଟ୍ରେସ୍ରେ ରହି ମୁଣ୍ଡ ବଥାର ମେଡ଼ିସିନ ଖାଉ କିଣି। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, କି ଧନୀ କି ଗରିବ ସମସ୍ତଙ୍କୁ ନେଇ ଚଳିଯାଉ ଭାଇ ବନ୍ଧୁ କୁଟୁମ୍ବ ମଣି। ବିଲ୍ କାଳେ ଅଧିକ ଆସିବ, ରୁମ୍ ଟିକେ ଥଣ୍ଡା ହେଇଗଲେ ଏସି ଆମେ ବନ୍ଦ କରିଦେଉ। ବିଲ୍ କାଳେ ଅଧିକ ଆସିବ, ରୁମ୍ ଟିକେ ଥଣ୍ଡା ହେଇଗଲେ ଏସି ଆମେ ବନ୍ଦ କରିଦେଉ। ବହୁତ ସଞ୍ଚିକି କାର୍ ଗୋଟେ ଯଦି ବି କିଣିଥାଉ, ନିହାତି ଦରକାର ନ ପଡ଼ିଲେ ବାଇକ୍ରେ ହିଁ କାମ ଚଳେଇ ଦେଉ। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ ଯେତିକି ଦରମା ସେତିକିକୁ ଚାପି ଚୁପି ଖର୍ଚ୍ଚ କରିଥାଉ। ଧନୀ ଲୋକ ଯେଉଁଠି ବାହାଘର ପରେ ହନିମୁନରେ ଫରେନ୍ ଯିବା କଥା ଭାବନ୍ତି, ଧନୀ ଲୋକ ଯେଉଁଠି ବାହାଘର ପରେ ହନିମୁନରେ ଫରେନ୍ ଯିବା କଥା ଭାବନ୍ତି, ଆମେ ବାହାଘର ପରେ ଆଗ ବାକି ଧାର ସୁଝିଯାଉ, ତାପରେ ଯୁଆଡ଼େ ବୁଲିଯିବା କଥା ଭାବନ୍ତି। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମ ଘରେ ମା ହର୍ଲିକ୍ସ ଆଉ ବର୍ନଭିଟା ସରିଗଲେ ସେଇ ଡବାରେ ହିଁ ଚା ଚିନି ରଖନ୍ତି। ଆମ ଘରେ ମା ବାପା ପିଲାଙ୍କୁ "Yes baby, no baby, sorry baby" କହିକି ବୁଝେଇ ନଥାନ୍ତି। ଆମ ଘରେ ମା ବାପା ପିଲାଙ୍କୁ "Yes baby, sorry baby, no baby" କହିକି ବୁଝେଇ ନଥାନ୍ତି। ବେଶୀ ଜିଦି କଲେ କି ଅବାଟକୁ ଗଲେ ଗାଲରେ ଚଟକଣା ଦେଇକି ବାଟକୁ ଆଣିଥାନ୍ତି। ହଁ ଆଜ୍ଞା, ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଆମ ବାପା ମା ଆମକୁ ସବୁ ପରିସ୍ଥିତିରେ ଆଡ଼ଜଷ୍ଟ କରିକି ବଞ୍ଚିବା ଶିଖାନ୍ତି। ତ ଆଜିର କବିତାରେ ଏତିକି। ଏମିତି ବହୁତ କିଛି କାହାଣୀ ଅଛି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଲୋକମାନଙ୍କର। ଯଦି ଆପଣଙ୍କୁ କବିତାଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍ କରିବେ, ସେୟାର ବି କରିବେ। ଯଦି ଆପଣଙ୍କୁ ବହୁତ ଭଲ ଲାଗିବ, ତାହେଲେ କମେଣ୍ଟରେ ଜଣାଇବେ, ମୁଁ ଏହାର ପାର୍ଟ 2 ବି ନେଇକି ଆସିବି। ତ ଆଜି ପାଇଁ ରହୁଛି, ନମସ୍କାର।